ପଏଣ୍ଟରେ ଚାଷୀମାନେ ଏକତ୍ରିତ ହେଇଛନ୍ତି ଏବଂ ଆମର ଏ ଲୋକାଲର ବିଜ୍ଞ ଏଲ୍ଆଇ ସାର୍ ମହୋଦୟ, ଆପଣଙ୍କୁ ତ ସବୁ ଜଣାଶୁଣା, ସେ ବି ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ହେଉଛି ପ୍ରଗତି ମିଲ୍କ ପ୍ରାଇଭେଟ ଲିମିଟେଡ଼ର କମ୍ପାନୀର ଏରିଆ ମ୍ୟାନେଜର ଏବଂ ମୋ ଅଣ୍ଡରରେ ମୋର ଏକ୍ଜିକ୍ୟୁଟିଭ ଜିତେନ୍ଦ୍ର ଜଟବାବୁ ଅଛନ୍ତି। ଏବଂ ଆମର ଏଠି ବ୍ରାଞ୍ଚ କୋଣାରବିନ୍ଧରେ ଏଇ ଜାନୁଆରୀରୁ ଷ୍ଟାର୍ଟ ହେଇଛି। ଦୀର୍ଘ ଦିନ ହେଲା ଆମେ ନିମାପଡ଼ା ଏରିଆରେ କଲେକ୍ସନ୍ କରୁଥିଲୁ। ଏ କ୍ଷୀର ସବୁ ଯାଉଥିଲା ଆମର ନିମାପଡ଼ା ଏରିଆକୁ। ତାପରେ ନିମାପଡ଼ାରୁ କିଛି ଦିନ ବ୍ରାଞ୍ଚ କରିକି ଆମେ ହରିପୁରରେ ଗୋଟେ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚକୁ ବି ଆଙ୍କ କ୍ଷୀର ପ୍ରଥମେ ଗଲା। ତାପରେ ଯେତେବେଳେ ଓଲାରବିନ୍ଦ ହେଲା, ଆଙ୍କ ଓଲାରବିନ୍ଦ ପ୍ଲାଣ୍ଟ ପାଖ ହେଲା, ବର୍ତ୍ତମାନ ଓଲାରବିନ୍ଦ ପ୍ଲାଣ୍ଟକୁ ଆଙ୍କ କ୍ଷୀର ଯାଉଛି। ଆପଣମାନଙ୍କର ଯେଉଁ କଲେକ୍ସନ୍ ଦେଉଛନ୍ତି କ୍ଷୀର, ସେ କ୍ଷୀର ଆମର ଏଇ ପାଖରେ ଓଲାରବିନ୍ଦ ପ୍ଲାଣ୍ଟକୁ ଯାଉଛି। ରାମବାବୁ ଜାଗା ଉପରେ ଏଠି ହେଇଛି ପ୍ଲାଣ୍ଟ, ଆପଣ ଟିକେ ଦେଖିଥିବେ, ଶୁଣିଥିବେ ନିଶ୍ଚୟ। ଯାହା ହଉ, ଇଏ ପ୍ରଗତି ମିଲ୍କ ଗୋଟେ ହେଉଛି ପ୍ରାଇଭେଟ ଡାଇରୀ। ପ୍ରାଇଭେଟ ଡାଇରୀ ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ନଭେମ୍ବରରେ ସିଲଭର ଜୁବଲି ପାଳନ ହେବ। 25 ବର୍ଷ କମ୍ପାନୀ ପୁରି ଯାଉଛି, ଯେଉଁଟାକି ଆଜି ଓଡ଼ିଶାରେ ନମ୍ବର ୱାନ୍ କମ୍ପାନୀ ଭାବେ ପରିଚିତ ହେଇପାରିଛି। ନିଶ୍ଚୟ ମାର୍କେଟରୁ କୋଉଠି ଚା ଟିକେ ପିଉଥିବେ, କୋଉଠି ଆଇସ୍କ୍ରିମ୍ ଟିକେ ଖାଉଥିବେ, କୋଉଠି ଆମର ବ୍ରେଡ୍ ଟିକେ କିଣୁଥିବେ, ଦହି କିଣୁଥିବେ।
ଦହି।
ନିଶ୍ଚୟ ପ୍ରଗତି ନାଁରେ ଗୋଟେ ବ୍ରାଣ୍ଡରେ ବର୍ତ୍ତମାନ ଜିନିଷ ଆପଣ ପାଇପାରୁଥିବେ ଏବଂ ତାର କ୍ୱାଲିଟି ନିଶ୍ଚୟ ଆପଣମାନେ ଟେଷ୍ଟ କରିଥିବେ। ଆମକୁ ଆଉ ବେଶୀ କହିବାକୁ ପଡ଼ିବନି, କାରଣ ଏକ ନମ୍ବର।
ଦହି ତ ଏଇନା ଏକ ନମ୍ବରରେ ଅଛି ଆଉ।
ପ୍ରଗତିର କୌଣସି ଜିନିଷକୁ ଆପଣ ହାତ ମାରିଲେ କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ। ତେଣୁକରି କମ୍ପାନୀ ଆଜି ନମ୍ବର ୱାନ୍ରେ ପହଞ୍ଚିଛି। ପ୍ରଥମେ ସୃଷ୍ଟିକର୍ତ୍ତା ହେଉଛି କ୍ଷୀରର ଓମଫେଡ। ଓମଫେଡ ଲୋକ ଯେତେବେଳେ ଶୋଷଣ ହେଲେ, ଓମଫେଡରେ ଲୋକ ଶୋଷଣ ହେଲେ, କିଛି କମ୍ପାନୀ ନଥିଲା, ଏକା ଓମଫେଡ କ୍ଷୀର ନେଉଥିଲା, ସେତେବେଳେ ମନ ଇଚ୍ଛା ମନମୁଖୀ କାରବାର କରୁଥିଲା। ପ୍ରଗତି ଯେତେବେଳେ ମାର୍କେଟକୁ ଆସିଲା, ଧୀରେ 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 ଲୋକଙ୍କର ଦୁଃଖ ଦୂର କରିବାକୁ ଚେଷ୍ଟା କଲା। ପ୍ରାୟ ବହୁତ କମ୍ପାନୀ ଓମଫେଡ, ତାପରେ ଆସିଲା ମନ୍ତ୍ର, ବିଭିନ୍ନ କମ୍ପାନୀ, ଆପଣଙ୍କର ସିସୋର ଥିଲା ଓଡ଼ିଶାରେ, ପୃଥ୍ୱୀରାଜ ଥିଲା ଓଡ଼ିଶାରେ। ଏମାନଙ୍କ ପାଖରୁ ବହୁ ଲୋକ କଟିକି ଆସିକି ଧୀରେ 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 କମ୍ପାନୀରେ ସାମିଲ ହେଲେ। ହେଲା ପରେ କମ୍ପାନୀ ଆଜି ଏଇ ଜାଗାରେ ପହଞ୍ଚିଛି, ଯେଉଁଟାକି ପର ଡେ 4 ଲକ୍ଷ 4.5 ଲକ୍ଷ କଲେକ୍ସନ କରୁଛି ଏବଂ 5 ଲକ୍ଷ ଭଳିଆ କ୍ଷୀର, 5 ଲକ୍ଷ ଲିଟର କ୍ଷୀର କ୍ରୟ କଲେ। କାରଣ ସେତେବେଳେ ମେସିନ୍ ନଥିଲା, ଲୋକ ପାଣି ପୁରେଇ ଯାତାୟାତ କରି ଲୋକ ଆଣି କ୍ଷୀର ଦେଇଯାଉଥିଲେ। ଡିଲର ତାର ରଖୁଥିଲା, ଚାଲିଥିଲା, ଚାଷୀ ମନ ଖୁସି, ଡିଲର ମନ ଖୁସି। ଯେତେବେଳେ ମେସିନ୍ ଆସିଲା, ପ୍ରଥମେ ଲୋକ ଭୟ କଲେ ମେସିନ୍ରେ କ୍ଷୀର ଦେବା ପାଇଁ। କିନ୍ତୁ ଗୋଟେ ଚାଷୀ ଯେତେବେଳେ ସେତେବେଳେ ମାର୍କେଟରେ, ମୁଁ କହୁଛି ଧରନ୍ତୁ 10 ବର୍ଷ ତଳେ ମେସିନ୍ ଆସିଲା ଇଏ, ସେତେବେଳେ ଗୋଟେ ଚାଷୀ ତାର ଲିଗାଲି ରେଟ୍ ହେଉଛି 25 ଟଙ୍କା, ସେ କିନ୍ତୁ ଡିଲରଟା କତିରୁ 18 ଟଙ୍କା ପାଉଥିଲା, 20 ଟଙ୍କା ପାଉଥିଲା। ସେ ଚାଷୀ କ'ଣ କଲା? କହିଲା, ମୁଁ ମେସିନ୍ରେ କ୍ଷୀର ଦେବି, ମୁଁ 25 ଟଙ୍କା ରେଟ୍ ପଡ଼ୁଛି, ମୁଁ କାହିଁ 18 20 ଟଙ୍କା ନେବି? କୋଉ ଲୋକ ଡରିଲେ? ଯୋଉ ଲୋକର 15 ଟଙ୍କା ରେଟ୍ ପଡୁଥିଲା, ସେ 18 ଟଙ୍କା ନେଉଥିଲା, ସେ ଲୋକ ଡରିଲା, କହିଲା, ମୁଁ 15 ଟଙ୍କା ତ ରେଟ୍, 18 ଟଙ୍କା ରେଟ୍ ନେଉଛି, ମୁଁ 15 ଟଙ୍କା ତ ମେସିନ୍ରେ ରେଟ୍ ବାହାରୁଛି, ମୁଁ କାହିଁକି ଦେବି?
ପାଣି ଦଉଛି ଆଉ।
ପାଣି ଦଉଛି। କିନ୍ତୁ ଯେତିକି ଭଲ ଚାଷୀ ଯିଏ ରହିଲେ, ସେ କହିଲେ କ୍ଷୀର ଦେବା ପାଇଁ, ସେମାନଙ୍କୁ ଦେଖିକି ତା ରେଟ୍ ବିଭିନ୍ନ ପ୍ରକାର ରେଟ୍ ବାହାରିଲା, 25, 30, 35, କ୍ଷୀର ନେଇକି ରେଟ୍ ବାହାରିଲା। ସେଠୁ ଯୋଉ ଲୋକ ଟିକେ ଘାବରା ଥିଲେ କି ପାଣି ଦଉଥିଲେ, ସେମାନେ ଜାଣି ଶୁଣିକି ସଚେତନ ହେବାକୁ ପଡ଼ିଲା। କାରଣ ଏଠି ୱାଟର ପରସେଣ୍ଟଟା ଦେଖେଇ ଦଉଛି। ଗୋଟେ ଲୋକର 25 ଟଙ୍କା ବାହାରୁଛି, ୱାଟର ପରସେଣ୍ଟ 0, ଫ୍ୟାଟ୍ ଏସଏନଏଫ୍ ହାଇ। ଆଉ ଗୋଟେ ଲୋକର 15% ୱାଟର ବାହାରୁଛି, ରେଟ୍ ବାହାରୁଛି 15 ଟଙ୍କା। ସେ ଲୋକ କ'ଣ କଲା? ନିଜେ ନିଜକୁ ନିଜେ ସଚେତନ ହେବାକୁ ଚିନ୍ତା କଲା ଏବଂ ଭଲ କ୍ଷୀର ଆଣିଲା। ଆଜି ମାର୍କେଟରେ ଯୋଉ ସ୍କେଲର କ୍ଷୀର ଆମେ ଦେଖିବାକୁ ପାଉନଥିଲୁ ବିଗତ 17 ବର୍ଷ 18 ବର୍ଷ ହେଇଗଲାଣି ମୋର ଚାକିରି ଏ କମ୍ପାନୀରେ। ଆପଣ 10 ବର୍ଷ ପୂର୍ବରୁ ଯାଆନ୍ତୁ, 10 ବର୍ଷ ପୂର୍ବରୁ ଏ କ୍ଷୀର ଆମେ ଦିନେ ଦେଖିବୁ ବୋଲି ଓଡ଼ିଶା ମାର୍କେଟରେ ଆମେ ସ୍ୱପ୍ନ ହେଇଯାଇଥିଲା। ଆମ ମାଲିକ ପ୍ରତ୍ୟେକ ମାସ ମିଟିଂରେ କୁହେ, କୋଉଦିନ ଏଇ ଫ୍ୟାଟ୍ ଆସିବ, କୋଉଦିନ ଏସ୍ଏନ୍ଏଫ୍ ଆସିବ କ୍ଷୀର। ସେତେବେଳେ ଆମେ 6 5 3 0 କ୍ଷୀର କଲେକ୍ସନ କରୁଥିଲୁ, ଅଧା ପାଣି କି ଅଧା କ୍ଷୀର, କାରଣ କିଛି ନଥିଲା ଆମ ପାଖରେ ମେସିନ୍ ପଟା। ଯେତେବେଳେ ଏ ମେସିନ୍ ଆସିଗଲା, ଏମିତି କ୍ୱାଲିଟି କ୍ଷୀର ଓଡ଼ିଶା ମାର୍କେଟରେ ଅଛି, ଲୋକଙ୍କ ପାଖରେ ଅଛି, ଏ କଥାକୁ କେହି ଭାବି ବି ନଥିଲେ। ଆଜି ଡେଟ୍ରେ ଟପ୍ କ୍ୱାଲିଟିର କ୍ଷୀର କଲେକ୍ସନ ହେଉଛି, କେବଳ ତାହା ସମ୍ଭବ ହେଇପାରିଛି ମେସିନ୍ ପାଇଁ। ଆଉ ମେସିନ୍ରେ ଯୋଉ ଲୋକ ହେଇଗଲା, ଆଦତରେ ପଡ଼ିଗଲା, ସେ ଲୋକ ବିନା ମେସିନ୍ରେ କହୁଛି ମୁଁ ଆଉ କ୍ଷୀର ଦେଇପାରିବିନି। ମେସିନ୍ ଯଦି 3 ଦିନ ଖରାପ ହେଇଯାଉଛି, ସେ ଲୋକ ବିରକ୍ତି ହେଇଯାଉଛି, କାହିଁ ଏ ଗଡ଼ପଡ଼ତେ ରେଟ୍ ପକାଉଛନ୍ତି ମେସିନ୍ରେ। ସେ ଲୋକ କହୁଛି, ନା, ମୁଁ ମେସିନ୍ ସଜାଡ଼େ, ମୁଁ କ୍ଷୀର ଦେବି। ବର୍ତ୍ତମାନ ମାର୍କେଟ ଏଇ ପୋଜିସନରେ ଚାଷୀଙ୍କ କତିରେ ପହଞ୍ଚି ଯାଇଛି, ମେସିନ୍ ହେଲେ ଆମେ କ୍ଷୀର ଦେବୁ, ନହେଲେ କ୍ଷୀର ଆମେ ଦେବୁନି। ଯାଉ ଚାଷୀଙ୍କ ପାଇଁ କମ୍ପାନୀର ସେମିତି ଫେସିଲିଟି କିଛି ବିଶେଷ ନାହିଁ, ଯେଉଁଟାକି ଲୋନ୍ ପାତି ଦେବା କି ଚାଷୀକି ମାଗଣା କିଛି ଦେବା, ଏସବୁ ବ୍ୟବସ୍ଥା କିଛି ନାହିଁ। ନାହିଁ କାହିଁକି, ତାର ବି କାରଣ ଅଛି।
କମ୍ପାନୀ କହିବା କଥା, ଗୋଟେ ଚାଷୀକି ଉପଯୁକ୍ତ ମାନ, ଉପଯୁକ୍ତ ସମୟରେ ତା ପଇସା ଦିଅ। ମେସିନ୍କି ଅପଡେଟ୍ କରି ରଖ, ମେସିନ୍ରେ ଯାହା ମାନ ବାହାରୁଛି ତାକୁ ସେଇ ହିସାବରେ ପଇସା ଦିଅ ଏବଂ ଉପଯୁକ୍ତ ସମୟରେ ପଇସା ଦିଅ। ଆମେ ଡିଲରଙ୍କୁ 2/12/22ରେ ପେମେଣ୍ଟ ଦେଉଛୁ ତାଙ୍କ ଆକାଉଣ୍ଟ। ସିଏ ତେଣୁକରି ଗୋଟେ ଦିନ ହାତ ରଖି 3/13/23ରେ ପେମେଣ୍ଟ ଦେବା ପାଇଁ ବ୍ୟବସ୍ଥା। ଗୋଟେ ଚାଷୀ ତା ଘରୁ ଚିନ୍ତା କରିକି ଆସିଥିବ, ଆଜି 3 ତାରିଖ, ମୁଁ ସେ ଜାଗାରେ 500 ପାଇବି। ସେ ଦୁଇ ଜଣଙ୍କୁ ଜବାବ ଦେଇକି ଆସିଛି, ତୁ ଥା, ମୁଁ ଯାଉଛି ସୋସାଇଟିକି, ଆଜି ସେ ପଇସା ବାରି ଅଛି, ପଇସା ଦେବ, ମୁଁ ତତେ ଦେବି ଆସିଲେ। କିନ୍ତୁ ଚାଷୀଟା ଯେତେବେଳେ ପଇସା ନ ପାଇବ, ସେଠି କ'ଣ ହବ ଯାଇକି? ସେ ଯୋଉ ଦୁଇ ଜଣ କଥା ଦେଇଛି, ସେଠି ବି ସେ ବେଜିତ ହେବ। କିନ୍ତୁ ଆମେ ସେଇଥିପାଇଁ ସେ କଥାଟାକୁ ଲଗାମ ଲଗେଇ ରଖିଛୁ। ଡେଟ୍, ଉପଯୁକ୍ତ ଡେଟ୍ରେ ହିଁ ପଇସା ଦେବୁ। ଯୋଉ ଡେଟ୍ ଦେଇଛୁ, ସେଇ ଡେଟ୍ରେ ହିଁ ପଇସା ଦେବୁ ଏବଂ ଦଉଛୁ ବି ମଧ୍ୟ। ତେଣୁ ଚାଷୀ ଯେତେବେଳେ ଆମ ପାଖରେ ଉପଯୁକ୍ତ ମାନ, ଉପଯୁକ୍ତ ସମୟରେ ପଇସା ପାଇଲା, ଚାଷୀ କହିଲା, ମୁଁ ଏଇଠି କ୍ଷୀର ଦେବି। ଓମଫେଡ଼ର ବହୁତ କିଛି ସ୍କିମ୍ ଅଛି, ବହୁତ କିଛି ସୁବିଧା ଅଛି, କିନ୍ତୁ ଆଜି ଓମଫେଡ଼ ପାଖରେ କ୍ଷୀର ନାହିଁ। ଓମଫେଡ଼ର ଭାଗଦାରୀ ହେଇ ଆମେ ବର୍ତ୍ତମାନ 4.5 ଲକ୍ଷ କଲେକ୍ସନ କରୁଛୁ। ଓମଫେଡ଼ ବର୍ତ୍ତମାନ ଓଡ଼ିଶା ମାର୍କେଟରେ, ହୋଲ୍ ଓଡ଼ିଶାରେ ଓମଫେଡ଼ କଲେକ୍ସନ 2.5 ଲକ୍ଷ, 3 ଲକ୍ଷ। ଦେଖିଥିବେ, ଅପମିଶ୍ରଣ ସବୁବେଳେ ବାହାରୁଛି। ଦେଖିବେ, ସବୁବେଳେ ଓମଫେଡ଼ କମ୍ପାନୀ ବାହାରୁଛି। ଏଇଠି ଗୋଟେ 28,000 କ୍ଷୀର ଏବେ ଢଳା ହେଇଛି ଏଇ 8 ଦିନ ତଳେ, ଗୁରୁଡ଼ି ଝାଟିଆ ଜାଗା। ସେଠି ଟ୍ୟାଙ୍କରରେ ସିଧା ଅପମିଶ୍ରଣ କରାହେଉଥିଲା। ଗୋଟେ ହୋଟେଲ ମାଲିକ ସହିତ ଜଏଣ୍ଟ ହେଇ ସେ ଡ୍ରାଇଭର ସେଠି ଟ୍ୟାଙ୍କର ଲଗେଇ, ସେଠି ପାଣି ପୁରେଇ, ସେ ଅପମିଶ୍ରଣ କରି ପାଉଡର ଫାଉଡର ମାରି ବର୍ତ୍ତମାନ ସେ ବ୍ୟବସ୍ଥାରେ ସେ କ୍ଷୀର ଧରା ପଡ଼ିଲା। ଆମ ପାଖରେ ସେଇ ଜିନିଷଟି ନାହିଁ। ଅପମିଶ୍ରଣ, ଚିନି, ଲୁଣ, ସୋଡ଼ାକୁ କୌଣସି ପ୍ରକାର ଆମେ ଗ୍ରହଣ କରିବୁ ନାହିଁ। ସକାଳ କ୍ଷୀର ସକାଳେ ନେବୁ, ସଞ୍ଜ କ୍ଷୀର ସଞ୍ଜବେଳେ ନେବୁ, ବାସି ନେବାର ଚାନ୍ସ ବି ନାହିଁ। କ୍ୱାଲିଟି ବଜେଇ ରଖିବେ। ଯଦି ଆଜି କ୍ୱାଲିଟି ବଜେଇ ରହିଛି କେବଳ ଏଇ ନିୟମ ପାଇଁ। ଆପଣଙ୍କୁ ଯଦି ଗୋଟେ ଗ୍ଲାସ୍ କ୍ଷୀର, ରାତି କ୍ଷୀର ସକାଳେ ଦିଆଯିବ ପିଇବାକୁ, ବାସି କ୍ଷୀର, ତା ଟେଷ୍ଟ କେମିତି ଲାଗିବ? ଗୋଟେ ଗାଈକି ଦୁଇଁକି ଅଧଘଣ୍ଟା ଭିତରେ ଆପଣଙ୍କୁ ସେ କ୍ଷୀର ଦିଆଯିବ ପିଇବାକୁ, ନିଶ୍ଚୟ ଟେଷ୍ଟରେ ଫରକ ଆସିବ ନା? ତେଣୁକରି ଏଇ ଜିନିଷଟାକୁ ବଜେଇ ରଖି କମ୍ପାନୀ ଆଜି ଏଇ ଲେବୁଲରେ ପହଞ୍ଚିଛି। ଚାଷୀ କ୍ଷୀର ଦେବା ସଙ୍ଗେ ସଙ୍ଗେ ଦାନା, ମେଡିସିନର ବି ଆବଶ୍ୟକତା ଅଛି ତାଙ୍କ ପାଖରେ। ଓମଫେଡ ଯେଉଁ ସିଷ୍ଟମଟା ଅଛି, ଦାନା ଦେବା, ମେଡିସିନ ଦେବା, ଇଏ ଆବଶ୍ୟକତା ଅଛି। କାରଣ ଚାଷୀ 10 ଦିନ କ୍ଷୀର ଦେଉଛି, 10 ଦିନ ପରେ ପଇସା ପାଇବ, କିନ୍ତୁ 10 ଦିନ ତ ଚାଷୀ ଗାଈ ଖାଇବ ନା। ତାକୁ ସେ ଯାଇ ଦୋକାନରୁ ଧାର କରିକି, କର୍ଜ କରିକି କିଣୁଛି। ଆମେ ସେଥିପାଇଁ ତା ପରିବର୍ତ୍ତେ ଆମେ ରଖିଛୁ ଦାନା, ମେଡିସିନ ପହଞ୍ଚଉଛୁ, କିନ୍ତୁ ତାର କଷ୍ଟ ଅଛି। ଆମ ଦାନା କିଛି ଦିନ ଏଠି ଚାଲିଥିଲା, ଆପଣ କିଛି ନିଶ୍ଚୟ ବ୍ୟବହାର କରିଥିବେ।
ହଁ।
କ'ଣ ହଉଥିଲା ତାର ମାଇନସ୍ ପଏଣ୍ଟ?
ଭଲ ଥିଲା।
ବନ୍ଦ କାହିଁ ହେଲା?
ଲୋକ ହଇରାଣ କଲେ, ନେଇକିରି ଅନ୍ୟ ଆଡ଼େ କ୍ଷୀର ଦେଇଦେଲେ, ଇଆଡ଼େ ଓମଫେଡ଼ କାହିଁ ଦେଲେନି, ଏମିତି ଏଠି ହଇରାଣ କଲେ।
ଅସୁବିଧା, ଏ ଅସୁବିଧା।
ଅସୁବିଧା କଣ, ତିନି ଦି ଜଣ ଲୋକ ଦାନା ନେଲେ, ପଇସା ଦେଲେନି। ଆଉ ନଦେଲେ ମୁଁ ସେତେବେଳୁ 30 ଟଙ୍କା ସମସ୍ତଙ୍କ ଆଗରେ ମୁଁ କହୁଛି, 30 ଟଙ୍କା ମୁଁ କହି, ସାର୍ ବି ଅଛନ୍ତି, ଗୋଟେ ଦାନା ବସ୍ତା ମୁଁ ବିକ୍ରି କଲେ 30 ଟଙ୍କା ପାଇବି, ମୋର 10 ଦିନ ଭିତରେ ପଇସା କଟିବ। ସେ ଚାଷୀ କ'ଣ କରିବ? ନାଇଁ, ଏ ବିଲରେ କାଟେ ନା, ଆର ବିଲ୍ କାଟିଲା ବେଳକୁ ମୋର ସେପଟେ 1350 ଟଙ୍କା, ମୋ ଦାନା 1300 ଟଙ୍କା କଟିଗଲା, 1310 ଟଙ୍କା ପଇସା। ମୁଁ ଆର ବିଲରେ କହିଲା ବେଳକୁ ଆର ବିଲରେ କହୁଛି, ଭାଇ, ଆଉ 200 ଟଙ୍କା, 1000 ନେଇଥା, ଆଉ 200 ଇଏ କରିବ। ଏମିତି ହେଇକି ଯାହି ସଂସ୍ଥା ଚାଲିଥିଲା, ଦି ଜଣ ଚାଷୀ ପୁରା ଟୋଟାଲ ନେଇଗଲା, ପଇସା ଦେଲେ। ମୁଁ କହିଲି ସାର୍, କ୍ଷୀର ଦେଲେନି।
କ୍ଷୀର ତ ଦେଲେନି, ପଇସା ନାହିଁ, କ୍ଷୀର ତ ଆସିଲେନି।
ଅଲଗା ଆଡ଼େ ଦେଇଦେଲେ।
ହଁ, ତାପରେ ମୁଁ ସେଠି କହିଲି, ସାର୍, ତଥାପି ଯୋଉ ତିନି ଚାରି ଜଣ ଚାଷୀ ନେଇଥିଲେ, ମୁଁ ତାଙ୍କୁ କହିଲି, ସେ ମତେ ଭାରି ଆପତ୍ତି କଲେ, କହିଲେ କାହିଁ ତମେ
ମୁଁ ନିଜେ ଆଜ୍ଞା କହୁଛି, ମୁଁ ସିଏ
ଜଣେ ଭୁଲ କରିବ, ଆମେ ସମସ୍ତେ ଦଣ୍ଡ ପାଇବୁ। ମୁଁ କହିଲି କଣ କରାଯିବ? ମୁଁ ବର୍ତ୍ତମାନ ସେ ଲୋକ ପଇସା ଦଉନି।